ମୋ ଭାଇକୁ କୋଉଠି ରଖିଛୁ?
ମିସ୍ ଅନୁରାଧା, ଆମେ କ'ଣ ସବୁବେଳେ ଏମିତି ଦେଖା ହେଉଥିବା? ତମେ ସବୁବେଳେ ଅଫିସକୁ ଧସେଇ ପଶି ଆସୁଥିବ ଆଉ ମୁଁ ଆଁ କରି ଚାହିଁ ରହିଥିବି। ଆରେ କିଛି ନହେଲେ ହାଲୋ ହାଏ, ଭଲ ମନ୍ଦ କିଛି ତ ଗୋଟେ ପଚାର।
ଦେଖ, ମୁଁ ତୋର ହାଲଚାଲ ବୁଝିବା ପାଇଁ ଏଠିକି ଆସିନି କି ମୋ ପାଖରେ ଟାଇମ୍ ବି ନାହିଁ। ମୋ ଭାଇକୁ କୋଉଠି ଲୁଚେଇଛୁ ମୋତେ ଫେରେଇ ଦେ। ମୁଁ ଠିକ୍ ଜାଣିଛି ତୁ ମୋ ଭାଇକୁ ଏଇଠି ହିଁ ଲୁଚେଇ ରଖିଛୁ।
ଆରେ ବାহ, ଏତେ କନଫିଡେନ୍ସ! ଠିକ୍ ଅଛି, ମାନିଗଲି ତମ ଭାଇ ମୋ ପାଖରେ ଅଛି। ହେଲେ ମୁଁ ତାକୁ ତମକୁ କାହିଁକି ଫେରେଇବି?
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମାନେ ତାକୁ ମୁଁ ଏତେ କଷ୍ଟ କରି ଧରିଛି, ତାକୁ ମୁଁ ଯେମିତି ଚାହିଁବି, ଯାହା ଚାହିଁବି, ମୋ ଫାଇଦା ପାଇଁ ୟୁଜ୍ କରିବି। ମୋ ଫାଇଦାକୁ ଏଡ଼େଇ ଦେଇ ମୁଁ ତାକୁ ତମକୁ ଦେଇଦେବି, ତାହେଲେ ମୋର ଲସ୍ ନା? ଆରେ ମୋ ଲସ୍ର ଭରପାଇ କରିବ କିଏ?
ଓ, ଏବେ ବୁଝିଲି। ତାହେଲେ ତୋର ଟଙ୍କା ଦରକାର।
ଠିକ୍ ବୁଝିଛ। ଏ ଦୁନିଆରେ ମୋତେ ଦୁଇଟା ଜିନିଷ ପ୍ରିୟ, ଗୋଟେ ହେଉଛି ମୋର ମେଣ୍ଟାଲ ପିସ୍ ଆଉ ଗୋଟେ ହେଉଛି ମାଣିଆ, ମାନେ ମନି। ଯଦି ତମ ଭାଇକୁ ମୁଁ ଫେରେଇ ଦିଏ, ତାହେଲେ ସେ ଦୁଇଟା ଯାକ ଜିନିଷ ମୋ ଜୀବନରୁ ଉଭାନ ହେଇଯିବ। ଆଉ ଏ ସମସ୍ୟାର କେବଳ ଗୋଟିଏ ସମାଧାନ, ତମ ଗେଲା ଭାଇ ମୂଲ୍ୟର ଟଙ୍କା ମୋତେ ଦେଇଦିଅ ଆଉ ତମ ଗେଲା ଭାଇକୁ ନେଇକି ତମେ ପଳେଇ ଯାଅ।
ତୋ ଭଳିଆ ଗୋଟେ ଥାର୍ଡ ଗ୍ରେଡ୍ ଲୋକ ଦଲାଲ ଛଡ଼ା ଆଉ କ'ଣ ଜାଣିବ?
ମିସ୍ ଅନୁରାଧା, ମୋର ଗୋଟେ ପ୍ରେଷ୍ଟିଜ୍ ଅଛି। ଦଲାଲ ବ୍ରୋକର ଭଳି ଚିପ୍ ୱାର୍ଡ ୟୁଜ୍ କରିକି ମୋ ପ୍ରେଷ୍ଟିଜଟାକୁ ତଳକୁ ଖସାଅନି।
ଦେଖ, ତୋର ଏ ବକବାସ ଶୁଣିବା ପାଇଁ ମୁଁ ଏଠିକି ଆସିନି। ମୁଁ ମୋ ଭାଇକୁ ନେବାକୁ ଆସିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।